ମାନଙ୍କୁ ନମସ୍କାର। ଦି ରିପବ୍ଲିକ ଓଡ଼ିଶା 24 ଚ୍ୟାନେଲର ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଦି ରିପବ୍ଲିକ ଓଡ଼ିଶା 24 ଚ୍ୟାନେଲର ଆଲୋଚନା ଚକ୍ରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଦିଦି।
ଆଜ୍ଞା ନମସ୍କାର, ମୋ ନାଁ ରିନା ସ୍ୱାଇଁ। ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ଆଇନଜୀବୀ ମଧ୍ୟ।
ଆପଣ ରାଜନୀତିରେ ପାଦ କେବେ ଦେଲେ ମ୍ୟାଡ଼ାମ?
ଆଜ୍ଞା, ମୁଁ 2007 ମସିହାଠୁ ରାଜନୀତିରେ ପାଦ ଦେଇଛି।
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ରାଜନୀତିରେ ଏଥିପାଇଁ ପାଦ ଦେଇଛି ଯେ ମୁଁ ଚାହେଁନି କେବେ ପଶୁ ଭଳି ଜୀବନଯାପନ କରିବା ପାଇଁ। ମୁଁ ଚାହେଁ ମୋ ଅଞ୍ଚଳରେ କିମ୍ବା ମୋ ରାଜ୍ୟରେ କିମ୍ବା ଦେଶରେ ଯେଉଁ ମହିଳା ଏବଂ ଗରିବ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି, ସରକାରୀ ସୁଖ ସୁବିଧା ପାଉନାହାନ୍ତି, ସେମାନଙ୍କ ପାଇଁ ମୁଁ ଲଢ଼େଇ କରିବା ପାଇଁ ଚାହୁଁଛି। ବିଶେଷ ଭାବରେ ଯେଉଁମାନେ ଇନ୍ଦିରା ଆବାସରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ରେସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଲଢ଼ିବା ପାଇଁ। ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ତ ସେଠି ବହୁତ ଲୋକ, ବହୁତ ଭାଇ ଭଉଣୀ ଯାଉଛନ୍ତି ଅନ୍ୟ ରାଜ୍ୟକୁ, ଦେଶକୁ ଦାଦନ ଖଟିବା ପାଇଁ। ବିଶେଷ ଏଟା ତ ଯାହା ଦୁଃଖ ଦିଏ ଦିଏ, କିନ୍ତୁ ବେଶୀ ଦୁଃଖ ଦିଏ ଯେ ଛୋଟ ଛୋଟ ଝିଅମାନଙ୍କୁ ଯେଉଁ ରାଜ୍ୟରେ ବଳାତ୍କାର କରି ମାରି ଦିଆଯାଉଛି, ସେମାନଙ୍କୁ କିଛି ନ୍ୟାୟ ମିଳୁନି। କାହିଁକି ନ୍ୟାୟ ମିଳୁନି ନା ତାଙ୍କ ପାଇଁ ଲଢ଼ିବା ପାଇଁ କେହି ନାହାନ୍ତି। ତେଣୁ ମୁଁ ଚାହୁଁଛି ଗ୍ରାସ ରୁଟ୍ରୁ, ତୃଣମୂଳ ସ୍ତରରୁ କେମିତି ସେମାନଙ୍କୁ ନ୍ୟାୟ ମିଳିବ, ତାଙ୍କ ସହିତ ରହି ଲଢ଼େଇ କରିବି। କାହିଁକି ଲଢ଼େଇ କରିବି ନା ଏଇଥିପାଇଁ କରିବି, ମୁଁ ଇରମ ମାଟିରେ ଜନ୍ମ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଇରମ ଏମିତି ଏକ ମାଟି, ଯେଉଁ ମାଟିରେ ଯେ ଦ୍ୱିତୀୟ ଜାଲିଆନ ଭାବରେ ପରିଚିତ, ଯେଉଁ ମାଟିରେ ଏମିତି ଏକ ମହିଳା ଥିଲେ, ତାଙ୍କ ନାଁ ପରିବେବା। ସିଏ ଇଂରେଜମାନଙ୍କ ଆଗରେ ନିଜ ଛାତି ଦେଖାଇ ଗୋଳି ଖାଇ ଏଇ ଦେଶ ପାଇଁ, ଏଇ ଜାତି ପାଇଁ ଜୀବନ ହାରିଥିଲେ। ମୁଁ ମଧ୍ୟ ଚାହୁଁଛି ସେଇ ପରିବେବା ଭଳି ଲଢ଼େଇ କରିବି, ମୋ ଅଞ୍ଚଳକୁ, ମୋ ରାଜ୍ୟକୁ, ମୋ ଦେଶକୁ କେମିତି ବିକାଶ କରିବି ଏବଂ ମୋ ଅଞ୍ଚଳର ଭାଇ ଭଉଣୀମାନେ ଯେମିତି ସୁଖ ସୁବିଧା ପାଇବେ, ତାଙ୍କ ପାଇଁ ମୁଁ ଲଢ଼େଇ କରିବି। ଏହି ପ୍ରତିଜ୍ଞା କରି ମୁଁ ରାଜନୀତିରେ ପାଦ ଦେଇଛି।
ଆଉ କ'ଣ କହିବେ ଆପଣଙ୍କ ଅଞ୍ଚଳବାସୀଙ୍କୁ?
ଅଞ୍ଚଳବାସୀଙ୍କୁ ମୁଁ ଏତିକି କହିବା ଚାହେଁ, ମୁଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନୂଆଗାଁ ପଞ୍ଚାୟତରୁ ଲଢ଼େଇ କରୁଛି। ଯଦି ମୋ ଭାଇ ଭଉଣୀ, ମୋ ଅଞ୍ଚଳର ଭାଇ ଭଉଣୀ ମୋତେ ଆଶୀର୍ବାଦ ଦେବେ, ମୋ ପାଇଁ ସହଯୋଗ କରିବେ, ମୋ ପାଇଁ ଲଢ଼େଇ କରିବେ, ତାହେଲେ ମୁଁ ତାଙ୍କ ପାଇଁ ଲଢ଼େଇ କରିବା ପାଇଁ, ତାଙ୍କ ସୁଖ ସୁବିଧାରେ ସାଥୀ ହେବା ପାଇଁ, ତାଙ୍କ ଆଖିରୁ ଲୁହ ପୋଛିବା ପାଇଁ ମୁଁ ମୋ ପ୍ରତିଜ୍ଞା କରୁଛି ଯେ ମୁଁ ଆପଣଙ୍କ ପାଇଁ 24 ଘଣ୍ଟା କାମ କରିବା ପାଇଁ ଚାହୁଁଛି। ଏହି ପ୍ରତିଜ୍ଞା କରି ମୁଁ ଆଜି ନିର୍ବାଚନ ମଇଦାନକୁ ଓହ୍ଲେଇଛି।
ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।